ବାଲ୍ଟିଟାକୁ ଏମିତି ରାସ୍ତା ମଝିରେ କାହିଁକି ରଖିଛୁ? ହଁ, କାମ କରୁଛୁ ବୋଲି ଦେଖେଇ ହଉଛୁ। ମୋର ଏବେ କ'ଣ ହେଇଥାନ୍ତା?
ଆପଣଙ୍କର କିଛି ହେଇନି ତ?
ଓ, ତୁ ଚାହୁଁଥିଲୁ ମୋର କିଛି ହଉ ବୋଲି?
ନାଇଁ, ମୁଁ ସେମିତି କାହିଁକି ଚାହିଁବି? ମୁଁ ଦେଖୁଛି କ'ଣ ହେଇଛି।
ଥାଉ, କିଛି ଦେଖିବା ଦରକାର ନାହିଁ। ତମ ଦ୍ୱାରା କିଛି ବି କାମ ଠିକ୍ସେ ହେଇପାରିବନି।
ଆନିସା, ତୁ ବି ତ ରାସ୍ତାରେ ଗଲାବେଳେ ଦେଖିକି ଯିବା କଥା। ତୁ କୁଆଡ଼େ ଅନେଇ ଯାଉଥିଲୁ କି? ଆଉ ତା ଛଡ଼ା ସିଏ କ'ଣ ଜାଣିଛି ତୁ କେତେବେଳେ କୋଉ ସମୟରେ ତୋ ରୁମ୍ରୁ ବାହାରିବୁ ବୋଲି?
ମାମା, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମୁଁ ବି ତ ଅନୁକୁ ସେଇ କଥା ହିଁ କହୁଥିଲି। ଆକ୍ଚୁଆଲି କଥା କ'ଣ କି, ମୁଁ ଟିକେ ତରତର ହେଇକି ଯାଉଥିଲି ତ ସେଥିପାଇଁ ଏ ବାଲ୍ଟି ଉପରେ ମୋର ନଜର ପଡ଼ିଲାନି। ଦେଖୁନାହାନ୍ତି, ଫ୍ଲୋର୍ ସାରା କେତେ ପାଣି ହେଇଗଲା। ୟାକୁ ପୁଣି ସଫା କରିବାକୁ ପଡ଼ିବ। ମୋ ପାଇଁ ତାଙ୍କ କାମ ବଢ଼ିଗଲା।
ନାଇଁ, ଠିକ୍ ଅଛି, ମୁଁ ସବୁ କାମ କରିଦେବି।
ଅନୁ।
ମାମା, ମୋର ଡେରି ହେଲାଣି, ମୁଁ ଆସୁଛି। ପ୍ଲିଜ୍ ଅନୁ, କିଛି ମାଇଣ୍ଡ କରିବନି।
ଅନୁ, ତୁ ବ୍ୟସ୍ତ ହନା। ମୁଁ ଏଲିନାକୁ କହିବି ଏସବୁ କାମ ସେ କରିଦେବ। ତୁ ରାଜକୁମାର ପାଖକୁ ଯା।
ନାଇଁ ମା, ଏସବୁ କାମ ମୁଁ କରିଦେବି। ଏସବୁ କାମ କରିବା ପାଇଁ କେତେ ସମୟ ଲାଗିବ କି? ସାଙ୍ଗେ ସାଙ୍ଗେ ମୁଁ କରିଦେବି। ଆପଣ ଯାଆନ୍ତୁ, ରେଷ୍ଟ ନିଅନ୍ତୁ।
ହଉ, ଠିକ୍ ଅଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।